Hello and welcome to our channel The Complete Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆପଣମାନଙ୍କର ଯେଉଁ 20 କ୍ୱେଶ୍ଚନ୍ ସିରିଜ୍ କରିଥିଲେ, ଆପଣମାନଙ୍କର ହିଷ୍ଟ୍ରି ଚାଲିଥିଲା, SSB TGT ଆଉ ଜୁନିୟର ଟିଚର ଯେଉଁ ଫେଜ୍ ଟୁଟା ଆଗକୁ ଆସିବା ପାଇଁ ଯାଉଛି। ତ 20 କ୍ୱେଶ୍ଚନ୍ ଦେଖିବା, ତା ଦେହରେ କେତେ ଇମ୍ପୋର୍ଟାଣ୍ଟ ଅଛି ସେଟା ଦେଖିବା, କାରଣ ପ୍ରତ୍ୟେକଟି କ୍ୱେଶ୍ଚନ୍ ଆପଣଙ୍କର ମଡ଼ର୍ଣ୍ଣ ଇଣ୍ଡିଆ ହିଷ୍ଟ୍ରିରେ ସବୁ ଇମ୍ପୋର୍ଟାଣ୍ଟ। ତେଣୁ ଚାଲନ୍ତୁ ଦେଖିବା କେତେଟା କ୍ୱେଶ୍ଚନ୍ ହେଇପାରୁଛି, କ୍ୱେଶ୍ଚନ୍ ସହିତ ଆମେ କେତେ କନସେପ୍ଟ ମଧ୍ୟ ଆଲୋଚନା କରିପାରୁଛନ୍ତି। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତ ଜୁନିୟର ଟିଚର ଯେଉଁମାନେ ଆଉ ଆସିଷ୍ଟାଣ୍ଟ ଟିଚର ଯେଉଁମାନେ ଆର୍ଟ୍ସ ଆଶାୟୀ ରହିଲେ ସେମାନେ ଆଉ SSB TGTର ଆପଣମାନେ ଯେତିକି ଆର୍ଟ୍ସ ଆଶାୟୀ ରହିଲେ ସମସ୍ତେ ଭିଡ଼ିଓ ସହିତ କନେକ୍ଟ ହେଇଯାଆନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଦେଖନ୍ତୁ, ଆପଣ ଦେଖିବା 121 number question, an interim cabinet is headed by the Jawaharlal Nehru was formed by the Congress in। ତାହେଲେ ଆପଣ ଜବାହରଲାଲ ନେହେରୁ ଯେଉଁ ଇଣ୍ଟରିମ୍ କଂଗ୍ରେସ ଯେଉଁଟା ଥିଲା କେବେ କରିଥିଲେ ନା ସେପ୍ଟେମ୍ବର 1946ରେ କରିଥିଲେ। Option C is the correct option। ତାପରେ next question, the revolutionaries who was associated with the Indian Independence League was। ଯେଉଁ ରିଭଲ୍ୟୁସନାରୀ ଇଣ୍ଡିଆନ୍ ଇଣ୍ଡିପେଣ୍ଡେନ୍ସ ସହିତ କିଏ ଥିଲେ? Rash Behari Bose is the correct option. Option A is the correct option. In which session of Indian National Congress did the historic union of Congress and the Muslim League was take place? ତାହେଲେ ହିଷ୍ଟୋରିକାଲ ଆପଣଙ୍କର କଂଗ୍ରେସ ଆଉ ଆପଣଙ୍କର ମୁସଲିମ ଲିଗ୍ଟା ଆପଣଙ୍କର କେବେ ହେଇଥିଲା ନା ଲକ୍ଷ୍ନୌ ପ୍ୟାକ୍ଟ ଯେଉଁଟା ହେଇଥିଲା 1916, ଯେଉଁଥିରେ କି ଆନି ବେସାନ୍ତ ଆଉ ଆପଣମାନଙ୍କର ବାଲଗଙ୍ଗାଧର ତିଲକଟା ଆକ୍ଟିଭଲି ପାର୍ଟିସିପେଟ୍ କରିଥିଲେ। ତାପରେ next question 124, the Muslim League demanded separate homeland for the Indian Muslim for the first time। ତାହେଲେ ପ୍ରଥମ ଥର ପାଇଁ କେବେ ଆପଣମାନଙ୍କର ଏଇଟା କରିଥିଲେ? ଲାହୋର ଯେଉଁଟା ଅଛି 1940ରେ ଲାହୋର ସେସନରେ କରିଥିଲେ। ତାପରେ ନେକ୍ସଟ ଅଛି, Indian War of Independence was 1957 was written by। ତାହେଲେ ଇଣ୍ଡିଆନ୍ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ ଯେଉଁଟା ଆପଣମାନଙ୍କର ଅଛି ସେଟା କିଏ ଲେଖିଥିଲେ? ଭି.ଡି. ସାବରକର ଲେଖିଥିଲେ। ଆପଣଙ୍କର option D is the correct option. Which revolutionary was sentenced to death in August 17, 1909? ତାହେଲେ 1909ରେ, ଅଗଷ୍ଟ 17, 1909ରେ କାହାକୁ କରାଯାଇଥିଲା, ତାଙ୍କୁ ଡେଥ୍ ସେଣ୍ଟେନ୍ସ କରାଯାଇଥିଲା? ମାଣ୍ଡାଲାଲ ଧିଙ୍ଗ୍ରା ଯିଏ ରହିଲେ ତାଙ୍କୁ ତାଙ୍କର ଡେଥ୍ ସେଣ୍ଟେନ୍ସ କରାଯାଇଥିଲା। Under the Government of India Act 1935, it was decided to establish the federation consisting। ତାହେଲେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1935 ଅନୁସାରେ ଆପଣଙ୍କର କେଉଁଟାରେ କରାଯାଇଥିଲା ନା governance position and the princely state ଯେଉଁଟା ଆପଣଙ୍କର ରହିଲେ ଫେଡେରେସନଟା ସେଇଠି କରାଯିବାର ଥିଲା। ତାର who called Government of India Act was the thoroughly rotten, fundamental bad and the totally unacceptable? ତାହେଲେ କିଏ ଏଇଟା କହିଥିଲେ ଆମର ଯେଉଁଟା ପଚାରିଛି? ମହମ୍ମଦ ଅଲି ଜିନ୍ନା, ଯିଏକି ଆପଣ ପାକିସ୍ତାନକୁ ମାନେ କରିବାରେ ବଡ଼ ଭୂମିକା ଗ୍ରହଣ କରିଥିଲେ, ସେଇ ଜିନିଷଟାକୁ କହିଥିଲେ କି ଯେଉଁ ଜିନିଷ କହିଥିଲେ। Who founded the Tattvabodhini Sabha in 1939? ତାହେଲେ ତତ୍ତ୍ୱବୋଧିନୀ ସଭା ଆପଣଙ୍କର 1939ରେ କିଏ କରିଥିଲେ? ମଦର ଦେବେନ୍ଦ୍ରନାଥ ଟାଗୋର ଯିଏ ଥିଲେ ସେଇଟା ଆପଣ କରିଥିଲେ ତତ୍ତ୍ୱବୋଧିନୀ ସଭା। Important question. Bal Gangadhar Tilak introduce the slogan "Swaraj is my birthright"। ତାହେଲେ ବାଲଗଙ୍ଗାଧର ତିଲକ କରିଥିଲେ ଯେ ସ୍ୱରାଜ ହେଉଛି ମୋ ଜନ୍ମଗତ ଅଧିକାର, ମୁଁ ତାକୁ ହାସଲ କରିବି। କେବେ କରିଥିଲେ? 1906ରେ କରିଥିଲେ। Who founded the Abhinav Bharat? ତାହେଲେ ଅଭିନବ ଭାରତ ଯେଉଁଟା ଗୋଟେ ସଂସ୍ଥା ଥିଲା ସେଟା କିଏ କରିଥିଲେ? ଅଭିନବ ଭାରତ ଯେଉଁଟା ଆମେ କରିଛନ୍ତି V.D. Savarkar is the correct option. The two name which were associated with the publication of the Yugantar। ତାହେଲେ ଯୁଗାନ୍ତରରେ ଆପଣମାନଙ୍କର ଦୁଇଟା ନେମ୍ ଥିଲା ଆପଣଙ୍କ ଯେଉଁଟାରେ, ସେଟା କାହା ସହିତ ଏଟା ଆସୋସିଏଟେଡ୍ ହେଇଛି ଯେଉଁଟା ପଚାରିଛି? Birendranath Ghosh and the Bhupendra Dutt. Next question, Delhi was formally declared the future capital of British India। ଦିଲ୍ଲୀକୁ future capital of British India ଯେଉଁ ଡିକ୍ଲାରେସନ୍ ହେଇଥିଲା ଏଇଟା କେବେ ହେଇଥିଲା ନା 1911 ଯେଉଁଟା ଆପଣଙ୍କର ହେଇଥିଲା, ବେଙ୍ଗଲ ସେପାରେସନଟା ବନ୍ଦ ହେଇକି ଏଟା ମଧ୍ୟ କରାଯାଇଥିଲା। The year which is associated with the Ghadar movement? ତାହେଲେ ଆପଣ ଗଦର ମୁଭମେଣ୍ଟଟା ଆମର ଯେଉଁ ଥିଲା କେଉଁ ଇୟରଟା ଆସୋସିଏଟେଡ୍ ହେଇଛି ନା 1913ରେ ଗଦର ଥିଲା। ଗଦର ହେଡ଼କ୍ୱାର୍ଟରଟା କେଉଁଠି ନା ସାନ୍ ଫ୍ରାନ୍ସିସ୍କୋ ଥିଲା। ତାହେଲେ ଅପସନ୍ ଗଲା ଏଇଟା 134। ତାର 135, the Queen Victoria assume the title of the emperor in 1976 by। ତାହେଲେ ଯେଉଁଟା କୁଇନ୍ ଭିକ୍ଟୋରିଆ କେବେ ଆପଣ କରିଥିଲା? ବ୍ରିଟିଶ ପାର୍ଲାମେଣ୍ଟରେ ତାଙ୍କୁ ଆପଣଙ୍କର କୁଇନ୍ ଭିକ୍ଟୋରିଆଙ୍କୁ ଏମ୍ପ୍ରେସ୍ ବୋଲି ଘୋଷଣା କରାଯାଇଥିଲା। Who said "Our life and religion are the useless without the alignment of the Swaraj"? ତାହେଲେ କିଏ କହିଥିଲେ ସ୍ୱରାଜ ବିନା ଆମ ଜୀବନ ନିରର୍ଥକ ବୋଲି କହିଥିଲେ? Bal Gangadhar Tilak. Option A is the correct option, ଯିଏକି କହିଥିଲେ "Swaraj is my birthright"। The newspaper the Punjabi and the People were published by। Punjabi and the ପିପୁଲ୍ସଟାକୁ କିଏ ପବ୍ଲିଶ କରିଥିଲେ ନା ଲାଲା ଲଜପତ ରାୟ, ଯିଏକି ପଞ୍ଜାବ କେଶରୀ ଆମେ କୁହନ୍ତି। Option B is the correct option. The National College in Kolkata have been established in। ତ ନ୍ୟାସନାଲ୍ କଲେଜ ଇନ୍ କୋଲକାତା ଯେଉଁଟା ଥିଲା ଏଟା କେବେ କ'ଣ ଏଷ୍ଟାବ୍ଲିଶ ହେଇଥିଲା ପଚାରିଛି। 4 ଅଗଷ୍ଟ, 14 ଅଗଷ୍ଟ 1906ରେ ହେଇଥିଲା। In 1906, Dadabhai Naoroji has passed a resolution approving the issue of the Swadeshi and the national education in। ତାହେଲେ ଏଟା ଯେଉଁ ସ୍ୱଦେଶୀ ନ୍ୟାସନାଲ୍ ଏଜୁକେସନ୍ ପାଇଁ ଏଟା କ'ଣ କରିଥିଲେ? Option A is the correct option, Kolkata session of Indian National Congress ସେଟାରେ କରାଯାଇଥିଲା। Who played an important role in the Ghadar movement in 1915? ତାହେଲେ 1915 ଯେଉଁ ଗଦର ମୁଭମେଣ୍ଟ ଥିଲା ସେଥିରେ କିଏ ଆପଣଙ୍କର କରିଥିଲେ? ଲାଲା ହରଦୟାଲ ଯିଏ ଥିଲେ। ଗଦର ହେଡ଼କ୍ୱାର୍ଟର ଆମେ ଜାଣିଛନ୍ତି San Francisco is the correct option. Successfully 20 question କଲେ। ୟା ପରେ ପରେ ଆମେ ଭିଡ଼ିଓରେ ବିଭିନ୍ନ କ୍ୱେଶ୍ଚନ୍ ଯେମିତି ବିଭିନ୍ନ SSBର ତା ସହିତ ଆର୍ଏସ୍ଟିର ବିଭିନ୍ନ କ୍ୱେଶ୍ଚନ୍ ଆମେ ଆଣିବା, ତା ଦ୍ୱାରା ଆପଣମାନେ ଦେଖିପାରିବେ ଆଉ ସେଇକୁ ଆପଣ ଆଟେମ୍ପ୍ଟ ମଧ୍ୟ କରିପାରିବେ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସେୟାର କରିବେ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।